ଅନେକ ସମୟରେ ଅଚାନକ ଭାବରେ ବ୍ଲଡ ପ୍ରେସର ହାଇ ହୋଇଯାଏ। ଏଭଳି କରନ୍ତୁ, ତୁରନ୍ତ ନିୟନ୍ତ୍ରଣ ପାଆନ୍ତୁ। ବୟସ ବୃଦ୍ଧି ସହିତ ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଯାଇଥାଏ। ବର୍ତ୍ତମାନ ଅନେକ ଲୋକ ଉଚ୍ଚ ରକ୍ତଚାପ ସମସ୍ୟା ଦେଇ ଗତି କରୁଛନ୍ତି। ଯେତେବେଳେ ଅଚାନକ ଭାବରେ ରକ୍ତଚାପ ବୃଦ୍ଧି ହୋଇଥାଏ, ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଯାଏ। ଯଦି ଆପଣ ମଧ୍ୟ ଜଣେ ଉଚ୍ଚ ରକ୍ତଚାପ ରୋଗୀ ହୋଇଥାନ୍ତି, ତେବେ କିଛିଟା କଥାକୁ ବିଶେଷ ଧ୍ୟାନ ରଖିବା ଜରୁରୀ, କାହିଁକି ନା ସ୍ଥିତି ରକ୍ତଚାପକୁ ନିୟନ୍ତ୍ରଣ କରିପାରିବ। ଯଦି ଅଚାନକ ଭାବରେ ରକ୍ତଚାପ ବୃଦ୍ଧି ହେଉଛି, ତେବେ ସାମାନ୍ୟ ଆରାମ କରିବା ଆବଶ୍ୟକ ବୋଲି ଚିକିତ୍ସକମାନେ କହିଛନ୍ତି। ଏହାଛଡ଼ା ଦୀର୍ଘ ନିଶ୍ୱାସ ନେଇ ମନକୁ ଶାନ୍ତ କରନ୍ତୁ, କାହିଁକି ନା ଚିନ୍ତା ହେଉଛି ଉକ୍ତ ରକ୍ତଚାପର କାରଣ। ଏମିତିରେ କହିବାକୁ ଗଲେ ଉଚ୍ଚ ରକ୍ତଚାପ ରୋଗୀମାନେ ନିୟମିତ କିଛି ସମୟ ପାଇଁ ବ୍ୟାୟାମ କରିବା ଆବଶ୍ୟକ। କିନ୍ତୁ ଅଚାନକ ଯଦି ଆପଣଙ୍କ ରକ୍ତଚାପ ବୃଦ୍ଧି ହେଉଛି, ତେବେ କିଛି ସମୟ ପାଇଁ ହାଲକା ଚାଲନ୍ତୁ ଓ ଷ୍ଟ୍ରେଚିଂ କରନ୍ତୁ। ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବ। ଆପଣ ଯଦି ଠିଆ ହୋଇଛନ୍ତି କିମ୍ବା ବସିଛନ୍ତି, ତେବେ ରକ୍ତଚାପ ଅଚାନକ ବୃଦ୍ଧି ହୋଇଗଲେ ନିଜର ବସିବା ଓ ଶୋଇବା ସ୍ଥିତିକୁ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରିବ ଏବଂ ରକ୍ତଚାପ ନିୟନ୍ତ୍ରିତ ହୋଇପାରିବ। ଅନେକ ସମୟରେ ଡିହାଇଡ୍ରେସନ୍ ମଧ୍ୟ ରକ୍ତଚାପ ବୃଦ୍ଧିର କାରଣ ହୋଇଥାଏ। ତେଣୁ ପାଣି ପିଇବା ଦ୍ୱାରା ରକ୍ତଚାପକୁ କମ୍ କରିଥାଏ, ହାଇଡ୍ରେସନର ସୁଧାର ଆଣିଥାଏ। ରକ୍ତଚାପ ବୃଦ୍ଧି ହେବା ସମୟରେ ଆଲକୋହଲ ଓ କାଫିନ୍ ସେବନଠୁ ଦୂରେଇ ରହିବା ଜରୁରୀ। ସୀମିତ ମାତ୍ର ସେବନ ମଧ୍ୟ ଶରୀର ପାଇଁ ହୋଇପାରେ କ୍ଷତିକାରକ, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ।